କୋହଲିଙ୍କ ଉପରେ ରାଗି ନିଆଁ ବାଣ ଅନୁଷ୍କା। ସୁଧୁରୁନାହାନ୍ତି ବିରାଟ କୋହଲି, ବାରମ୍ବାର କରୁଛନ୍ତି ସମାନ ଭୁଲ। ନିଜ ଉପରେ ନାହିଁ ନିଜର ନିୟନ୍ତ୍ରଣ। କୋହଲିଙ୍କ ଉପରେ ରାଗି ନିଆଁ ଅନୁଷ୍କା। ପୁଣି ମଇଦାନରେ ସମାନ ଭୁଲ କଲେ କୋହଲି। ଅନୁଷ୍କାଙ୍କ ଏତେ ବୁଝେଇବା ପରେ ମଧ୍ୟ ନିଜ ଉପରେ ବିରାଟଙ୍କ ରହିଲାନି ନିୟନ୍ତ୍ରଣ। ମଇଦାନକୁ ଆସୁ ଆସୁ ଦୋହରେଇଲେ ସମାନ କଥା। ତେବେ ବିରାଟ କୋହଲି ତାଙ୍କ ଭୁଲକୁ ସଂଶୋଧନ କରିବାକୁ ଚାହୁଁନାହାନ୍ତି ଏବଂ ବାରମ୍ବାର ସମାନ ମାର୍ଗରେ ବାହାରକୁ ଯିବାକୁ ଚାହୁଁଛନ୍ତି। ସିଡନୀ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କୁ ନିଜ ଭୁଲ ସୁଧାରିବାକୁ ସୁଯୋଗ ମିଳିଥିଲା। ସିଡନୀ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କୁ ଏକ ଲମ୍ବା ଇନିଂସ ଖେଳିବାର ସୁଯୋଗ ମିଳିଥିଲା ଏବଂ ଭାଗ୍ୟ ମଧ୍ୟ ତାଙ୍କ ପକ୍ଷରେ ଥିଲା। କୋହଲିଙ୍କୁ କେବଳ ଗୋଟିଏ କାମ କରିବାକୁ ଥିଲା, ସେହି କାମ ହେଲା ନିଜକୁ ନିୟନ୍ତ୍ରଣ କରିବା। ଯଦି ବିରାଟ କୋହଲି କିଛି ନିୟନ୍ତ୍ରଣ ଏବଂ ଧୈର୍ଯ୍ୟ ସହ ଖେଳିଥାନ୍ତେ, ସେ ହୁଏତ ଏକ ବଡ଼ ଇନିଂସ ଖେଳିପାରିଥାନ୍ତେ। କିନ୍ତୁ ବିରାଟ କୋହଲିଙ୍କୁ ଶୀଘ୍ର ବ୍ୟାଟିଂ କରିବାକୁ ଆସିବାକୁ ପଡ଼ିଥିଲା। ସେହି ମ୍ୟାଚ୍ର ଅଷ୍ଟମ ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ପ୍ରାୟ ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିଲେ। ସ୍କଟ୍ ବୋଲାଣ୍ଡ ଅଫ୍ ଷ୍ଟାମ୍ପ ବାହାରେ ବଲ୍ ବୋଲିଂ କରିଥିଲେ, ଯାହା କୋହଲିଙ୍କ ଦ୍ୱାରା ଡିଫେଣ୍ଡ କରାଯାଇଥିଲା। ବଲ୍ ବ୍ୟାଟ୍ର ଧାର ନେଇ ସ୍ଲିପ୍ କରିବାକୁ ଯାଇଥିଲା, ଯେଉଁଠାରେ ଷ୍ଟିଭ୍ ସ୍ମିଥ୍ ଏକ ଡାଇଭିଂ କ୍ୟାଚ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାକୁ ଧରିପାରିନଥିଲେ ଏବଂ ବଲ୍ ଉପରେ ବାଉନ୍ସ ହୋଇଯାଇଥିଲା। ପାଖରେ ଠିଆ ହୋଇଥିବା ମାର୍ନୁସ୍ ଲାବୁସାଗେନ୍ କ୍ୟାଚ୍ ନେଇଥିଲେ। ଅନଫିଲ୍ଡ ଅମ୍ପାୟାର ସନ୍ଦେହରେ ବଲ୍ଟି ମାଡ଼ ହୋଇ ତୃତୀୟ ଅମ୍ପାୟାରଙ୍କ ସାହାଯ୍ୟ ଲୋଡ଼ିଥିଲା। ପ୍ରତିକ୍ରିୟାରେ ଦର୍ଶାଯାଇଛି ଯେ ସ୍ମିଥଙ୍କ ହାତକୁ ଯିବା ପରେ ବଲ୍ ଟିକିଏ ଭୂମି ସ୍ପର୍ଶ କରିଥିଲା, ତେଣୁ ତୃତୀୟ ଅମ୍ପାୟାର କୋହଲିଙ୍କୁ not out ଘୋଷଣା କରିଥିଲେ। ଏହାପରେ କୋହଲି ଯଦି ଧୈର୍ଯ୍ୟର ସହ ବ୍ୟାଟିଂ କରି ପ୍ରଥମ ସେସନରେ ଶେଷ ପର୍ଯ୍ୟନ୍ତ ଚାଲିଥିଲେ। ଏହାପରେ କୋହଲି ଧୈର୍ଯ୍ୟର ସହ ବ୍ୟାଟିଂ କରି ପ୍ରଥମ ସେସନର ଶେଷ ପର୍ଯ୍ୟନ୍ତ ଚାଲିଥିଲେ, କିନ୍ତୁ ଦ୍ୱିତୀୟ ଅଧିବେଶନରେ ତାଙ୍କଠାରୁ ଆହୁରି ଅନେକ ଆଶା ଥିଲା। ସେ ପୁନର୍ବାର ଫର୍ମକୁ ଫେରିଥିବା ପରି ମନେ ହେଉଥିଲା, କିନ୍ତୁ ପୁଣି ଥରେ ଅଫ୍ ଷ୍ଟାମ୍ପ ବାହାରେ ବଲ୍ ସହ ଟ୍ୟାମ୍ପରିଂ କରାଯାଇଥିଲା। ବୋଲାଣ୍ଡ ଅଫ୍ ଷ୍ଟମ୍ପ ବାହାରେ ଏକ ଭଲ ଲମ୍ବା ବଲ୍ ବୋଲିଂ କରିଥିଲେ, ଯେଉଁଥିରେ କୋହଲି ଖେଳିବାକୁ ଯାଇଥିଲେ ଏବଂ ବଲ୍ ତାଙ୍କ ବ୍ୟାଟ୍ର ଧାର ନେଇ ସ୍ଲିପ୍ରେ ଠିଆ ହୋଇଥିବା ବ୍ୟୁ ୱେବଷ୍ଟରଙ୍କ ହାତକୁ ଯାଇଥିଲା। କୋହଲି 69 ବଲ୍ରେ 17 ରନ୍ ସଂଗ୍ରହ କରିଥିଲେ, ଆଉ ଯାହାକୁ ଦେଖି ଷ୍ଟାଣ୍ଡରେ ବସିଥିବା ତାଙ୍କ ପତ୍ନୀ ଅନୁଷ୍କା ଦୀର୍ଘ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅନୁଭବ କରିଥିଲେ ଯେ ଏଥର କୋହଲି ୱିକେଟ୍ ଉପରେ ପାଦ ଦେଇ ଏକ ଲମ୍ବା ଇନିଂସ ଖେଳିବେ, କିନ୍ତୁ କୋହଲି ତାଙ୍କ ପତ୍ନୀଙ୍କ ପରି ସମଗ୍ର ଦେଶର ପ୍ରଶଂସକଙ୍କ ହୃଦୟ ଭାଙ୍ଗିନେଲେ। ଆଉ କୋହଲିଙ୍କ ୱିକେଟ୍ ଖସିଯିବା ପରେ ଅନୁଷ୍କାଙ୍କ ମୁହଁରେ ନିରାଶ ସହ ରାଗ ମଧ୍ୟ ଦେଖାଯାଉଥିବା ଚର୍ଚ୍ଚା ହେଉଛି। Bureau report, ONT news.